ଲଙ୍କାଗୁଣ୍ଡକୁ ଅଳ୍ପ ସମୟ ଭାଜି ଦିଅନ୍ତୁ, ଭଲ ଭାବରେ ଭାଜି ଦିଅନ୍ତୁ ଟିକେ। ତାପରେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା। ତାକୁ ଭଲ ଭାବରେ ଟିକେ ଭାଜି ଦିଅନ୍ତୁ, ଯେମିତି ମିଶିଯିବ ପିଆଜ ସାଙ୍ଗରେ, ଭଲ ଭାବେ ମିଶିଯିବ। ଛୋଟ ଟମାଟୋ ଗୋଟେ ପକାଇବା। ପକାଇକି ତାକୁ ଭଲ ଭାବେ ମିଶାଇବା। ତା ସହିତ ଆମେ ଟିକେ ଅଳ୍ପ କିଛି ପାଣି ଦେଇ ତା ଦେହରେ ହଳଦୀ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇକି ମସଲାକୁ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ। ଆମର ବର୍ତ୍ତମାନ ମସଲା ଆଉ ଟମାଟୋ ମିଶି ଆସିଲାଣି। ଏବେ ଆମେ ନଡ଼ିଆ କୋରା 3 ଚାମଚ, କଞ୍ଚା ନଡ଼ିଆ କୋରା, ସବୁବେଳେ ମନେ ରଖନ୍ତୁ କଞ୍ଚା ନଡ଼ିଆ କୋରା ପକାଇବାକୁ, ପାକଳ ନଡ଼ିଆ ପକାନ୍ତୁ ନାହିଁ। 3 ଚାମଚ ନଡ଼ିଆ କୋରା ପକାନ୍ତୁ। ପକାଇକି 5 ମିନିଟ୍ କଷି ଦିଅନ୍ତୁ ଟିକେ ଭଲ ଭାବେ। ଗ୍ରୀନ୍ ମଟର 50 ଗ୍ରାମ ଏତେ ପକାଇଦେବା ଆମେ। ଆମର ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି। ଆମେ ଚିକେନ୍ ମସଲା ପକାଇଛୁ, ଆପଣ ଚାହିଁଲେ ଫିସ୍ ମସଲା ବି ପକାଇ ପାରିବେ। ଚିକେନ୍ ମସଲା ହାଫ୍ ଚାମଚ ପକାଇକି ଭଲ ଭାବେ ମିଶାଇ ଦିଅନ୍ତୁ। 2 ମିନିଟ୍ ଖଣ୍ଡେ ମିଶାଇ ଦିଅନ୍ତୁ। ମିଶାଇ ସାରିଲା ପରେ ଆମର ଆଳୁ ଦରକାର ଅଛି ହେଲେ ଆମେ ଆଳୁ ପକାଇଛୁ। ଆପଣଙ୍କର ଯଦି ଦରକାର ନାହିଁ ଆଳୁ, ତାହେଲେ ଆପଣ ସିଧା ଚିଙ୍ଗୁଡ଼ି ସହିତ ବି କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆଳୁ ପକାଉଛନ୍ତି, ଆଳୁକୁ 5ରୁ 7 ମିନିଟ୍ କଷି ଦିଅନ୍ତୁ ଭଲ ଭାବରେ। କଷି ସାରିଲା ପରେ ଆମର ଆଳୁ ପ୍ରାୟ କଷି ହେଇ ଆସିଲାଣି। ଏବେ ଆମେ ଚିଙ୍ଗୁଡ଼ି ପକାଇକି 10ରୁ 12 ମିନିଟ୍ କଷି ଦିଅନ୍ତୁ ଭଲ ଭାବରେ। ଆମେ ଟାଇଗର ଚିଙ୍ଗୁଡ଼ି 750 ନେଇଛୁ 3 ଜଣଙ୍କ ପାଇଁ।
ଆମର ବର୍ତ୍ତମାନ ଚିଙ୍ଗୁଡ଼ି କୁରମା ରେଡ଼ି ହେଇଗଲାଣି। ଆମେ ଏଥିରେ ଧନିଆ ପତ୍ର 50 ଗ୍ରାମ, 50 ଗ୍ରାମ, ଗରମ ମସଲା ଗୋଟେ ହାଫ୍ ଚାମଚ ପକାଇ ଏବେ ଆମେ ଓହ୍ଲେଇ ଦେବା।
ହଁ, ବାଲାବାବୁ, କେମିତି ଲାଗୁଛି କହିଲ?
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you. ଜୟ ଜଗନ୍ନାଥ, ନମସ୍କାର।